ଥରେ ଏକ ଜଙ୍ଗଲର ଗୋଟେ ଗଛରେ ରିନୁ ନାମକ ଏକ ଚଢ଼େଇ ବସା ବାନ୍ଧି ରହୁଥିଲା। ତାର ଠିକ୍ ସାମ୍ନାରେ ଆଉ ଗୋଟେ ଗଛ ଥିଲା। ସେ ଗଛରେ ଗୋଟେ କାଉ ରହୁଥିଲା। କାଉ ଥିଲା ବହୁତ ଅଳସୁଆ। ଦିନସାରା ସେ ଖାଲି ଶୋଇ ରହୁଥିଲା, ଆଉ ଯେତେବେଳେ ତାକୁ ଭୋକ ଲାଗୁଥିଲା ସେ ଅନ୍ୟ ଚଢ଼େଇମାନଙ୍କଠୁ ଖାଇବା ମାଗି ଖାଉଥିଲା। ସେପଟେ ରିନୁ ଚଢ଼େଇ ଥିଲା ଭାରି ପରିଶ୍ରମୀ। ତା ଅଣ୍ଡାରୁ ଛୁଆ ବାହାରିବାର ସମୟ ହେଇଯାଇଥିଲା। ସେଥିପାଇଁ ସେ ସବୁଦିନ ତା ଛୁଆମାନଙ୍କ ପାଇଁ ଖାଇବା ଯୋଗାଡ଼ କରି ବସାରେ ରଖୁଥିଲା। ଦିନେ ସେ ଚିନ୍ତା କଲା, ଆରେ ମୋ ଘର ତ ବହୁତ ଛୋଟ ଆଉ କେତେ ଦୁର୍ବଳ। ଯଦି କେବେ ବର୍ଷା ହେଲା ମୋ ଘର ତ ଭାଙ୍ଗିଯିବ। ମୋତେ ଶୀଘ୍ର ଗୋଟେ ମଜବୁତ ଘର ତିଆରି କରିବାକୁ ପଡ଼ିବ। ଏମିତି ଚିନ୍ତା କରି ରିନୁ ଚଢ଼େଇ ପରିଶ୍ରମ କରି କିଛି ଦିନ ଭିତରେ ହିଁ ଗୋଟେ ମଜବୁତ ଘର ତିଆରି କରିଦେଲା। ଏବେ ତାକୁ ଆଉ ବର୍ଷାର ଭୟ ରହିଲାନି। ହଁ, ମୁଁ ଗୋଟେ ମଜବୁତ ଘର ତିଆରି କରିଦେଲି। ଏବେ ମୋ ଛୁଆମାନେ ଆଉ ବର୍ଷାରେ ଭିଜିବେନି। ସେପଟେ ଅଳସୁଆ କାଉର କିଛି ଭୟ ନଥିଲା। ସେ କିଛି କାମଦାମ ନ କରି ଦିନ ସାରା ଖାଲି ଶୋଇ ରହୁଥିଲା। ଦିନେ ରିନୁ ଚଢ଼େଇ କାଉ ପାଖକୁ ଯାଇ କହିଲା, ଆରେ କାଉ ଭାଇ, ସବୁଦିନ ଖାଲି ତମେ ଶୋଇ ରହୁଛ। ଯଦି କେବେ ବର୍ଷା ହେଲା ତୁମ ଘର ଭାଙ୍ଗିଯିବ। ମୁଁ ତ ଗୋଟେ ମଜବୁତ ଘର ତିଆରି କରିଦେଇଛି। ତୁମେ ବି ଶୀଘ୍ର ନିଜ ପାଇଁ ଗୋଟେ ମଜବୁତ ଘର ତିଆରି କରିନିଅ।
ଥାଉ, ତୋ ଜ୍ଞାନ ତୋ ପାଖରେ ରଖ। ଯେତେବେଳେ ବର୍ଷା ହେବ ମୁଁ ମୋ କଥା ବୁଝିବି। ତୁ ଏବେ ଯା ଏଠୁ। ସକାଳୁ ସକାଳୁ ମୋ ନିଦ ଭାଙ୍ଗିବାକୁ ଚାଲି ଆସିଲା।
ଆରେ କାଉ ଭାଇ, ରାଗୁଛ କ'ଣ ପାଇଁ ଯେ? ମୁଁ ତ ତମ ଭଲ ପାଇଁ କହୁଥିଲି। ମୁଁ ଏବେ ଯାଉଛି। ମନ ଦୁଃଖରେ ରିନୁ ଚଢ଼େଇ ତା ବସାକୁ ଫେରିଗଲା। ଏମିତି କିଛି ଦିନ ବିତିଗଲା। ରିନୁ ଚଢ଼େଇର ଅଣ୍ଡାରୁ ତିନୋଟି ଛୋଟ ଛୋଟ ଛୁଆ ବାହାରିଲେ। କିଛି ଦିନ ପରେ ଜଙ୍ଗଲରେ ଭୀଷଣ ବର୍ଷା ଆରମ୍ଭ ହେଇଗଲା। ଚଢ଼େଇର ଘରେ ଟିକେ ବି ପାଣି ପଡ଼ିଲାନି। ସେପଟେ କାଉର ପୁରା ବସାରେ ପାଣି ଭର୍ତ୍ତି ହେଇଗଲା। କାଉ ବର୍ଷାରେ ଭିଜି ଥରିବାକୁ ଲାଗିଲା।
ଆରେ, ମୋ ବସାରେ ତ ପାଣି ଭର୍ତ୍ତି ହେଇଗଲା। ଏବେ ମୁଁ କ'ଣ କରିବି? ମୋତେ ତ ଥଣ୍ଡା ବି ଲାଗିଲାଣି। ଚଢ଼େଇ ଗୋଟେ ମଜବୁତ ଘର ବନେଇଛି। ବର୍ଷା ଛାଡ଼ିବା ଯାଏଁ ଚାଲ ମୁଁ ତା ଘରେ ରହିବି।
ଏମିତି ଭାବି କାଉ ଚଢ଼େଇର ଘରକୁ ଗଲା ଆଉ ତାର କବାଟ ବାଡ଼େଇଲା। କିଏ ବାହାରେ ଡାକୁଛ?
ଆରେ ଚଢ଼େଇ ଭଉଣୀ, ମୁଁ କାଉ। ଶୀଘ୍ର କବାଟ ଖୋଲ। ବର୍ଷାରେ ମୋ ଘରେ ପାଣି ଭର୍ତ୍ତି ହେଇଯାଇଛି। ମୋତେ ଥଣ୍ଡା ଲାଗିଲାଣି। ବର୍ଷା ଛାଡ଼ିବା ଯାଏଁ ମୋତେ ତୁମ ଘରେ ରହିବାକୁ ଦିଅ।
ଚଢ଼େଇ ତୁରନ୍ତ କବାଟ ଖୋଲି କାଉକୁ ଭିତରକୁ ଡାକିଲା। କାଉ ଭାଇ, ତୁମେ ଚିନ୍ତା କରନି। ଯେ ଯାଏଁ ବର୍ଷା ନ ଛାଡ଼ିଛି ତୁମେ ମୋ ଘରେ ରୁହ। ବର୍ଷା ଛାଡ଼ିଲେ ଆମେ ଦୁଇ ଜଣ ମିଶି ତୁମ ଘରକୁ ସଜାଡ଼ି ଦେବା। କାଉ ଚଢ଼େଇର ସୁନ୍ଦର ଘରକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା। ସେଦିନ ରାତିରେ ସେ ଚଢ଼େଇର ପଲଙ୍କରେ ଶୋଇପଡ଼ିଲା। ଏମିତି 2 ଦିନ ପରେ ବର୍ଷା ଛାଡ଼ିଗଲା। ସବୁ ଚଢ଼େଇ ନିଜ ନିଜ ଘରୁ ବାହାରି ଖାଇବା ଖୋଜିଲେ। ଚଢ଼େଇ କାଉ ପାଖକୁ ଯାଇ କହିଲା, କାଉ ଭାଇ, ଖରାପ ଭାବିବନି, ବର୍ଷା ଛାଡ଼ି ଯାଇଛି। ଚାଲ ଆମେ ଦୁହେଁ ମିଶି ତୁମ ଘରକୁ ପୁଣି ଥରେ ତିଆରି କରିଦେବା। ହେଲେ କାଉ ତ ଥିଲା ବହୁତ ଅଳସୁଆ। ଚଢ଼େଇର କଥା ଶୁଣି ସେ ଚିନ୍ତାରେ ପଡ଼ିଗଲା ଆଉ ମନେ ମନେ ଭାବିଲା,
ଆରେ, ଏତେ ଜଲ୍ଦି ବର୍ଷା ଛାଡ଼ିଗଲା। ଚଢ଼େଇ ଘରେ ରହିବାରେ କେତେ ମଜା ଲାଗୁଛି। ଏ ଚଢ଼େଇ ମୋତେ ପୁଣି କାମ କରିବାକୁ କହିଲାଣି। ଆରେ ଚଢ଼େଇ ଭଉଣୀ, କଥା କ'ଣ କି, ବର୍ଷାରେ ଭିଜିବା ଯୋଗୁଁ ମୋ ଦେହ ଟିକେ ଖରାପ ହେଇଯାଇଛି। ମୁଁ ଏବେ ମୋ ଘର ତିଆରି କରିବାକୁ ଯାଇପାରିବିନି।
କାଉ ଭାଇ, ତମ ଦେହ ଖରାପ ହେଇଛି ମୁଁ ଜାଣିନଥିଲି। ତମେ ଆରାମ କର, ମୁଁ ବାହାରକୁ ଯାଉଛି, ମୋର ଗୋଟେ କାମ ଅଛି। ମୋ ଛୁଆମାନେ ଏଠି ଖେଳୁଛନ୍ତି, ସେମାନଙ୍କୁ ଟିକେ ଦେଖୁଥିବ।
ହଁ ହଁ ଚଢ଼େଇ ଭଉଣୀ, ତମେ ନିଶ୍ଚିନ୍ତରେ ବାହାରକୁ ଯାଅ, ମୁଁ ତମ ଛୁଆମାନଙ୍କୁ ଜଗିଥିବି।
କାଉର କଥା ଶୁଣି ଚଢ଼େଇ ବାହାରକୁ ଚାଲିଗଲା। କାଉ ପୁଣି ଥରେ ଶୋଇପଡ଼ିଲା। ଚଢ଼େଇର ଛୁଆମାନେ ଖେଳୁଥିଲେ। ସେମାନଙ୍କ ପାଟିତୁଣ୍ଡ ଶୁଣି କାଉର ନିଦ ଭାଙ୍ଗିଗଲା ଆଉ ସେ ଖୁବ୍ ଜୋରେ ରାଗିଗଲା।
ଆରେ ଚୁପ୍ କର କହୁଛି, ବେଶୀ ପାଟି କରନି, ମୋତେ ଶୋଇବାକୁ ଦିଅ, ନହେଲେ ମୁଁ ତମମାନଙ୍କୁ ଶାଗୁଣାକୁ ଦେଇଦେବି, ସେ ତମମାନଙ୍କୁ ଖାଇଦେବ।
ଏମିତି ଶୁଣି ଚଢ଼େଇର ଛୁଆମାନେ ଖୁବ୍ ଜୋରେ ଡରିଗଲେ ଆଉ ଚୁପଚାପ ହେଇ ବସି ରହିଲେ। ରାତିରେ ଯେତେବେଳେ ଚଢ଼େଇ କାଉର ବସାକୁ ଠିକ୍ କରିବା ପାଇଁ ଜିନିଷ ଧରି ଘରକୁ ଫେରିଲା, ସେ ଦେଖିଲା କାଉ ତା ଘରର ସବୁ ଖାଇବା ଖାଇ ଶୋଇପଡ଼ିଛି। ଚଢ଼େଇଟି କାଉକୁ କିଛି ନ କହି ଉପାସରେ ଶୋଇପଡ଼ିଲା।
ପରଦିନ ସେ ନିଜେ ହିଁ କାଉର ବସାକୁ ସଜାଡ଼ି ଦେଲା। ଆଉ ତାପରେ କାଉ ପାଖକୁ ଯାଇ କହିଲା, କାଉ ଭାଇ, ମୋ ସାଙ୍ଗରେ ଆସ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବି। କାଉ ଭାଇ, ଦେଖ, ମୁଁ ତମ ଘରକୁ ପୁଣି ଥରେ ତିଆରି କରିଦେଲି। ଏବେ ତମେ ଆରାମରେ ତମ ଘରେ ରହିପାରିବ। ଚଢ଼େଇର କଥା ଶୁଣି କାଉ ରାଗିଗଲା। ତାକୁ ତ ମାଗଣାରେ ବସିକି ଖାଇବାର ଆଦତ ଲାଗିଯାଇଥିଲା। ସେ ମନରେ ଚିନ୍ତା କଲା,
ଆରେ, ଏ ଚଢ଼େଇଟା କେତେ ଚାଲାକ, ମୋତେ ନ ଜଣେଇ ମୋ ଘରକୁ ତିଆରି କରିଦେଲା।
ତାପରେ ଚଢ଼େଇଟି ସେଠାରୁ ଚାଲିଗଲା। କାଉକୁ ନିଜ ଘରେ ରହିବା ପାଇଁ ଜମାରୁ ଭଲ ଲାଗିଲାନି। ସେ ଚଢ଼େଇ ପାଖକୁ ଯାଇ ମିଛରେ କହିଲା,
ଚଢ଼େଇ ଭଉଣୀ, ମୋ ବସା ଭିତରକୁ ଗୋଟେ ସାପ ପଶି ଯାଇଛି। ମୋତେ ଆଜି ଦିନକ ତୁମ ଘରେ ରହିବାକୁ ଦିଅ।
ଚଢ଼େଇ ଆଗରୁ ଜାଣିଥିଲା ଯେ କାଉ ଅଳସୁଆ। କାଉ ମିଛ କହୁଛି ବୋଲି ସେ ଜାଣିଗଲା। ସେ କାଉକୁ ଉଚିତ ଶିକ୍ଷା ଦେବା ପାଇଁ ଚିନ୍ତା କଲା। କାଉ ଭାଇ, ମୋ ଛୁଆମାନେ ଏବେ ଶୋଇଛନ୍ତି, ଘରେ ଟିକେ ବି ଜାଗା ନାହିଁ। ତୁମ ପାଟି ଶୁଣିଲେ ମୋ ଛୁଆମାନଙ୍କର ନିଦ ଭାଙ୍ଗିଯିବ। ଏବେ ତୁମେ ଏଠାରୁ ଚାଲିଯାଅ। ଚଢ଼େଇର କଥା ଶୁଣି କାଉ ତା ବସାକୁ ଫେରି ଆସିଲା।
ଆରେ, ଏ ଚଢ଼େଇର କ'ଣ ହେଲା? ସେ ମୋତେ ତା ଘରେ କାହିଁକି ରହିବାକୁ ଦେଉନି?
କାଉକୁ ବହୁତ ଭୋକ ଲାଗୁଥିଲା, ହେଲେ ଖାଇବା ଖୋଜିବାକୁ ବାହାରକୁ ଯିବା ପାଇଁ ବି ତାକୁ ଭାରି ଅଳସୁଆ ଲାଗୁଥିଲା। ପରଦିନ ସେ ପୁଣି ଚଢ଼େଇ ପାଖକୁ ଗଲା। ହେଲେ ଚଢ଼େଇ କିଛି ନା କିଛି ବାହାନା କରି କାଉକୁ ତା ଘରେ ରହିବାକୁ ଦେଲାନି। କାଉ ଆଉ ଭୋକ ସମ୍ଭାଳି ନପାରି ଖାଇବା ଖୋଜିଲା, ଆଉ ଏମିତି ସେ ପେଟ ପୂରା ଖାଇବା ଖାଇଲା। କାଉକୁ କାମ କରିବା ଦେଖି ଚଢ଼େଇ ଖୁସି ହେଇଗଲା। ସେବେଠାରୁ କାଉ ବି ଆଉ ଅଳସୁଆ ନ ହେଇ ପରିଶ୍ରମ କରି ଖାଇବା ଯୋଗାଡ଼ କଲା। କିଛି ଦିନରେ ହିଁ ସେ ବି ଚଢ଼େଇ ଭଳି ନିଜର ଗୋଟେ ମଜବୁତ ଘର ତିଆରି କରିଦେଲା। ଏମିତି କାଉ ପରିଶ୍ରମ କରିବାର ମୂଲ୍ୟ ବୁଝିଗଲା ଆଉ ଖୁସିରେ ରହିଲା। ବହୁଦିନ ପୂର୍ବେ ଗୋଟିଏ ରାଜ୍ୟରେ ଏଲିନା ନାମରେ ଜଣେ ରାଜକୁମାରୀ ତାଙ୍କ ମାତା ପିତାଙ୍କ ସହ ରହୁଥିଲେ। ରାଜକୁମାରୀ ଦେଖିବାକୁ ବହୁତ ସୁନ୍ଦର ଥିଲେ। ରାଜକୁମାରୀଙ୍କ ବିବାହ ବୟସ ହେଇଯାଇଥିଲା। ଅନେକ ରାଜ୍ୟରୁ ରାଜକୁମାରୀଙ୍କ ବାହାଘର ପାଇଁ ପ୍ରସ୍ତାବ ଆସିଥିଲା, ହେଲେ ରାଜକୁମାରୀ କାହାକୁ ବି ପସନ୍ଦ କରୁନଥିଲେ। ଯେଉଁଥିପାଇଁ ରାଜାରାଣୀ ରାଜକୁମାରୀଙ୍କ ବାହାଘରକୁ ନେଇ ସବୁବେଳେ ଚିନ୍ତାରେ ରହୁଥିଲେ। ଦିନେ ପଡ଼ୋଶୀ ରାଜ୍ୟର ଜଣେ ରାଜା ବିଜୟ କୁମାର ରାଜକୁମାରୀ ଏଲିନାଙ୍କ ସୁନ୍ଦରତା ବିଷୟରେ ଶୁଣି ରାଜକୁମାରୀଙ୍କୁ ଦେଖା କରିବା ପାଇଁ ତାଙ୍କ ରାଜ୍ୟକୁ ଆସିଲେ। ରାଜା ବିଜୟ କୁମାରଙ୍କ ସସମ୍ମାନରେ ସ୍ୱାଗତ କଲେ। କିଛି ସମୟ ପରେ ରାଜକୁମାରୀ ଏଲିନା ବିଜୟ କୁମାରଙ୍କ ସାମ୍ନାକୁ ଆସିଲେ। ପ୍ରଥମ ଦେଖାରୁ ହିଁ ବିଜୟ କୁମାର ରାଜକୁମାରୀଙ୍କୁ ଖୁବ୍ ପସନ୍ଦ କଲେ। ସେ ରାଜକୁମାରୀଙ୍କୁ ବିବାହ କରିବା ପାଇଁ ରାଜାଙ୍କ ପାଖରେ ପ୍ରସ୍ତାବ ରଖିଲେ।
ମହାରାଜ, ରାଜକୁମାରୀ ମୋର ପସନ୍ଦ ହେଇଛନ୍ତି। ମୁଁ ତାଙ୍କୁ ବିବାହ କରି ମୋ ରାଣୀ କରିବାକୁ ଚାହୁଁଛି।
କିନ୍ତୁ ବାପା, ବିଜୟ କୁମାର ମୋର ପସନ୍ଦ ନୁହନ୍ତି। ମୁଁ ଏ ବାହାଘରରେ ରାଜି ନୁହଁ।
ଠିକ୍ ଅଛି ମା, ଯଦି ତୁ ଏ ବାହାଘରରେ ରାଜି ନୁହଁ, ମୁଁ ତତେ ବାଧ୍ୟ କରିବିନି। ରାଜା ବିଜୟ କୁମାର ଖରାପ ଭାବିବେନି। ମୋ ଝିଅ ଏ ବାହାଘରରେ ରାଜି ନୁହଁ, ମୁଁ ତାକୁ ବାଧ୍ୟ କରିପାରିବିନି।
ଏମିତି ଶୁଣି ରାଜା ବିଜୟ କୁମାର ଖୁବ୍ ଅପମାନିତ ହେଲେ ଆଉ ରାଗିଗଲେ।
ମହାରାଜ, ମୁଁ ଏତେ ବଡ଼ ରାଜ୍ୟର ରାଜା। ମୁଁ ନିଜେ ଆସି ରାଜକୁମାରୀଙ୍କୁ ବାହା ହେବା ପାଇଁ ପ୍ରସ୍ତାବ ଦେଲି। ଏଇଟା ଆପଣମାନଙ୍କ ପାଇଁ ସୌଭାଗ୍ୟର କଥା। ହେଲେ ଆପଣମାନେ ମୋତେ ଅପମାନ ଦେଇ କିଛି ଠିକ୍ କଲେ ନାହିଁ। ମୁଁ ଏ ଅପମାନର ପ୍ରତିଶୋଧ ନେବି।
ଏମିତି ରାଗି ରାଜା ବିଜୟ କୁମାର ସେଠାରୁ ଚାଲିଗଲେ। ରାଣୀ ବିଜୟ କୁମାରଙ୍କ ଧମକ ଶୁଣି ଖୁବ୍ ଡରିଗଲେ।
ହେ ଭଗବାନ, ରାଜା ବିଜୟ କୁମାରଙ୍କୁ ରଗେଇ କିଛି ଠିକ୍ ହେଲା ନାହିଁ। ସେ ଅନେକ ପ୍ରକାରର ଯାଦୁବିଦ୍ୟା ଜାଣିଛି। ଯଦି ସେ ଏଲିନାର କିଛି କ୍ଷତି କରିଦେବ?
ମା, ତୁମେ ଚିନ୍ତା କରନି। ଆମ ରାଜ୍ୟ ବି କମ୍ ନୁହଁ। ଯଦି ଯୁଦ୍ଧ ହେଲା, ଆମେ ବହୁତ ସହଜରେ ରାଜା ବିଜୟ କୁମାରଙ୍କୁ ହରାଇପାରିବୁ। ସେପଟେ ରାଜା ବିଜୟ କୁମାର ଖୁବ୍ ଜୋରେ ରାଗି ଯାଇଥିଲା। ସେ ନିଜ ପ୍ରାସାଦକୁ ଫେରିଆସିଲା। ରାଜା ନିଜ ଯାଦୁବିଦ୍ୟା କରୁଥିବା କକ୍ଷକୁ ଗଲା।
ଯୋଉ ରାଜକୁମାରୀକୁ ନେଇ ରାଜା ଏତେ ଗର୍ବ କରୁଛି, ମୁଁ ସେ ରାଜକୁମାରୀକୁ ଏମିତି ଦଣ୍ଡ ଦେବି, ରାଜା କାହା ଆଗରେ ମୁହଁ ଦେଖିପାରିବନି।
ଏମିତି କହି ରାଜା ବିଜୟ କୁମାର ଗୋଟେ ମନ୍ତ୍ର ପଢ଼ିଲେ ଆଉ ଏକ କଳା ଯାଦୁ କଲେ, ଯାହାଦ୍ୱାରା ସୁନ୍ଦରୀ ରାଜକୁମାରୀ ଗୋଟେ ବିଲେଇରେ ପରିଣତ ହେଇଗଲେ।
ଆରେ, ଏ କ'ଣ ହେଇଗଲା? ମୁଁ ବିଲେଇ କେମିତି ପାଲଟିଗଲି?
ରାଜକୁମାରୀ କାନ୍ଦି କାନ୍ଦି ରାଜା ରାଣୀଙ୍କ ପାଖକୁ ଗଲେ।
ଆମ ମହଲରେ ଏ ବିଲେଇ କୋଉଠୁ ଆସିଲା? ପ୍ରହରୀ, ଜଲ୍ଦି ଏ ବିଲେଇକୁ ପ୍ରାସାଦ ଭିତରୁ ବାହାର କର।
ନାଇଁ ବାପା, ମୁଁ ଆପଣଙ୍କ ଝିଅ ରାଜକୁମାରୀ ଏଲିନା। ମୁଁ ଜାଣିନି ମୋର ଏମିତି ରୂପ କେମିତି ହେଲା।
ରାଜକୁମାରୀ ଏଲିନା, ମା, ତୋର ଏ ଅବସ୍ଥା କେମିତି ହେଲା?
ମୁଁ ତମକୁ କହିଥିଲି ନା, ରାଜା ବିଜୟ କୁମାର ସହ ଶତ୍ରୁତା କରନି। ସେ ହିଁ କିଛି କଳା ଯାଦୁ କରି ମୋ ଝିଅକୁ ଏମିତି କରିଦେଇଥିବ। ଏମିତି ଶୁଣି ରାଜା ଖୁବ୍ ଜୋରେ ରାଗିଗଲେ। ସେ ବିଜୟ କୁମାରଙ୍କ ସହ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେଲେ। ହେଲେ ରାଣୀ ତାଙ୍କୁ ଅଟକେଇଲେ।
ଆଗ ଆମ ଝିଅ କେମିତି ଠିକ୍ ହେବ ସେ କଥା ଚିନ୍ତା କରନ୍ତୁ ମହାରାଜ। ଆପଣ ପ୍ରତିଶୋଧ ପଛରେ ବି ନେଇପାରିବେ।
ରାଣୀଙ୍କ କଥା ଶୁଣି ରାଜା ଟିକେ ଶାନ୍ତ ହେଲେ। ସେ ରାଜ୍ୟର ପ୍ରମୁଖ ବୈଦ୍ୟ, ତାନ୍ତ୍ରିକ ଆଉ ସାଧୁଙ୍କୁ ଡାକିଲେ। ସମସ୍ତେ ଯେତେ ଚେଷ୍ଟା କଲେ ବି ରାଜକୁମାରୀଙ୍କୁ ତାଙ୍କ ପୂର୍ବ ଅବସ୍ଥାକୁ ଫେରେଇ ଆଣିପାରିଲେନି। ଏମିତି ଦେଖି ରାଜା ରାଣୀ ଦୁଃଖରେ ଭାଙ୍ଗି ପଡ଼ିଲେ। ସମସ୍ତେ ସେଠାରୁ ଯିବା ପରେ ଜଣେ ସାଧୁ ରାଜାଙ୍କ ପାଖକୁ ଆସିଲେ ଆଉ କହିଲେ,
ମହାରାଜ, ଏଠାରୁ କିଛି ଦୂରରେ ଗୋଟେ ଘଞ୍ଚ ଜଙ୍ଗଲ ଅଛି। ସେ ଜଙ୍ଗଲ ମଝିରେ ଗୋଟେ ଲାଲ ପଦ୍ମର ପୋଖରୀ ଅଛି। ସେ ଲାଲ ପଦ୍ମରେ ଖୁବ୍ ଶକ୍ତି ଅଛି। ସେ ଯେକୌଣସି ବି କଳା ଯାଦୁକୁ ଖଣ୍ଡନ କରିପାରିବ। ସେ ଲାଲ ପଦ୍ମକୁ ଯଦି ଆମେ ରାଜକୁମାରୀଙ୍କୁ ସ୍ପର୍ଶ କରେଇବା, ରାଜକୁମାରୀ ନିଶ୍ଚୟ ଠିକ୍ ହେଇଯିବେ। କିନ୍ତୁ ମହାରାଜ, ସେ ଲାଲ ପଦ୍ମକୁ ଆଣିବା ଏତେ ସହଜ ନୁହଁ, କାରଣ ସେ ପୋଖରୀରେ ବହୁତ ଗୁଡ଼ିଏ ଲାଲ ପଦ୍ମ ଅଛି। ପ୍ରକୃତ ଲାଲ ପଦ୍ମ ହିଁ କଳା ଯାଦୁକୁ ଖଣ୍ଡନ କରିପାରିବ। ତାକୁ ଚିହ୍ନିକି ଆଣିବା ବହୁତ କଷ୍ଟ କାମ। ଯଦି କେହି ଭୁଲ ପଦ୍ମ ନେଇ ଆସିଲା, ତେବେ ତାର ମୃତ୍ୟୁ ସୁନିଶ୍ଚିତ।
ଏମିତି ଶୁଣି ରାଜା ପ୍ରାସାଦର ସବୁ କର୍ମଚାରୀମାନଙ୍କୁ ଏକଥା ଜଣେଇଲେ। ଆଉ ଯିଏ ବି ସେ ଲାଲ ପଦ୍ମକୁ ଆଣି ରାଜକୁମାରୀଙ୍କୁ ଠିକ୍ କରିଦେବ, ରାଜା ତାକୁ ବହୁତ ପୁରସ୍କାର ଦେବେ ବୋଲି କହିଲେ। ହେଲେ ମୃତ୍ୟୁ ଭୟରେ କେହି ବି ସେ ପୋଖରୀକୁ ଯିବା ପାଇଁ ସାହସ କଲେ ନାହିଁ। ମାଳିର ପୁଅ ରାଜେଶ ସେ ପୋଖରୀକୁ ଯିବା ପାଇଁ ରାଜି ହେଇଗଲା।
ମହାରାଜ, ମୁଁ ସେ ପୋଖରୀକୁ ଯାଇ ଲାଲ ପଦ୍ମ ଆଣିବି। ରାଜେଶ, ମୁଁ ତୋର ସାହସ ଦେଖି ବହୁତ ଖୁସି। ଯଦି ତୁ ଲାଲ ପଦ୍ମ ଆଣି ମୋ ଝିଅକୁ ଠିକ୍ କରିଦେବୁ, ମୁଁ ମୋ ଝିଅ ସାଙ୍ଗରେ ତୋର ବାହାଘର କରିଦେବି। ନା ମହାରାଜ, ମୁଁ ରାଜକୁମାରୀଙ୍କ ଯୋଗ୍ୟ ନୁହଁ। ମୁଁ କେବଳ ମୋ କର୍ତ୍ତବ୍ୟ କରିବି।
ଏମିତି କହି ରାଜେଶ ସେ ଲାଲ ପଦ୍ମର ପୋଖରୀକୁ ଗଲା। ପୋଖରୀ ପାଖରେ ପହଞ୍ଚିବା ପରେ ହଠାତ୍ ଗୋଟେ ପରୀ ପୋଖରୀରୁ ବାହାରି ଆସିଲା।
ରାଜେଶ, ତୁ ଏଠାକୁ କାହିଁକି ଆସିଛୁ? ମୁଁ ଏ ଲାଲ ପଦ୍ମ ପୋଖରୀର ପରୀ। ଯଦି ତୁ ସଠିକ୍ ପଦ୍ମ ଚିହ୍ନି ପାରିବୁନି, ତେବେ ତୋର ମୃତ୍ୟୁ ଘଟିବ। ଫେରିଯା ତୁ ଏଠୁ। ନା ପରୀ, ରାଜକୁମାରୀଙ୍କୁ ଠିକ୍ କରିବା ପାଇଁ ଯଦି ମୋର ଜୀବନ ଚାଲିଗଲା, ତେବେ ମୁଁ ତାକୁ ମୋର ସୌଭାଗ୍ୟ ଭାବିବି।
ମୋର ତୋତେ ସତର୍କ କରିବାର ଥିଲା, ମୁଁ କରିଦେଲି। ଆଗକୁ ତୋ ଇଚ୍ଛା। ଏମିତି କହି ପରୀ ସେଠାରୁ ଚାଲିଗଲା। ରାଜେଶ ପୋଖରୀକୁ ଭଲ ଭାବରେ ଦେଖିଲା। ସେଠାରେ ଅନେକ ଗୁଡ଼ିଏ ଲାଲ ପଦ୍ମ ଥିଲା। ସବୁ ଲାଲ ପଦ୍ମ ଏକା ଭଳି ଦେଖାଯାଉଥିଲା। ପ୍ରକୃତ ପଦ୍ମକୁ ଚିହ୍ନିବା ବହୁତ କଷ୍ଟ ଥିଲା। ରାଜେଶ ବହୁତ ସମୟ ଯାଏଁ ସେ ପୋଖରୀରେ ରହିଲା ଆଉ ଗୋଟି ଗୋଟି କରି ଭଲ ଭାବରେ ସେ ପଦ୍ମ ଗୁଡ଼ିକୁ ଦେଖିଲା। ରାଜେଶ ଖୁବ୍ ବୁଦ୍ଧିମାନ ଥିଲା।
ଏ ସବୁ ପଦ୍ମଫୁଲ ଭିତରେ କେବଳ ଗୋଟିଏ ପଦ୍ମଫୁଲର ଛାଇ ପୋଖରୀରେ ପଡ଼ିଛି। ତା ମାନେ ସେଇଟା ହିଁ ପ୍ରକୃତ ପଦ୍ମ।
ରାଜେଶର ଏପରି କହିବା ପରେ ପରେ ହିଁ ସେ ପଦ୍ମ ଆପେ ଆପେ ଆସି ରାଜେଶର ହାତରେ ପଡ଼ିଗଲା। ରାଜେଶ ସେ ପଦ୍ମକୁ ଧରି ରାଜମହଲକୁ ଫେରିଲା। ସେ ଲାଲ ପଦ୍ମକୁ ଯେମିତି ରାଜକୁମାରୀଙ୍କୁ ସ୍ପର୍ଶ କରିଲା, ରାଜକୁମାରୀ ତୁରନ୍ତ ନିଜ ପ୍ରକୃତ ରୂପକୁ ଚାଲିଆସିଲେ। ଏସବୁ ଦେଖି ରାଜାରାଣୀ ଖୁବ୍ ଖୁସି ହେଇଗଲେ। ରାଜକୁମାରୀ ରାଜେଶକୁ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ରାଜା ମଧ୍ୟ ଖୁସିରେ ସେ ଦୁଇ ଜଣଙ୍କର ବାହାଘର କରିଦେଲେ।